ନମସ୍କାର। 9 ତାରିଖ ଅପରାହ୍ନରେ ଶେଷ ହୋଇଛି ନୂଆପଡ଼ା ଉପ-ନିର୍ବାଚନ ସକାଶେ ପ୍ରଚାର। ଭୋଟକୁ ଆଉ କେଇ ଘଣ୍ଟା ବାକି। ନିର୍ବାଚନରେ କିଏ ଜିତିବ, କିଏ ହାରିବ, ଆମେ ଆଜି ସେ ଭିତରକୁ ଯିବାନି ଦର୍ଶକ ବନ୍ଧୁ, ବରଂ ପ୍ରଚାରର ପ୍ରକାର, ପ୍ରସାରଣ ଏବଂ ପୂର୍ଣ୍ଣତାକୁ ନେଇ ଆଜିର ସମୀକ୍ଷାକୁ ଆମେ ସିମୀତ ରଖିବା। ଶିର୍ଷକ ହେଉଛି ଆଗୁଆ ଏବେ ପଛୁଆ। ଦର୍ଶକ ବନ୍ଧୁ, ଉପ-ନିର୍ବାଚନକୁ ନେଇ ଗତ କିଛି ସପ୍ତାହ ହେଲା ନୂଆପଡ଼ା ରାଜନୀତି ବେଶ ଦୋଲୁକୁଛି। ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ତଥା ପ୍ରଚାର ମଇଦାନକୁ ଅଧିକ ସତେଜ କରିବା ଲକ୍ଷ୍ୟରେ ଶାସକ ଭାରତୀୟ ଜନତା ପାର୍ଟିର ବହୁ ଜାତୀୟ ସ୍ତରର ନେତା ପ୍ରଚାର ପାଇଁ ନୂଆପଡ଼ାରେ ପହଞ୍ଚିଥିଲେ। ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଥିବା ମୋହନ ଚରଣ ମାଝୀ ଦୁଇ ଦୁଇ ଥର ପ୍ରଚାର କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଷ୍ଟ୍ରୀୟ ଉପସଭାପତି ତଥା ସାଂସଦ ବୈଜୟନ୍ତ ପଣ୍ଡା, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଉପମୁଖ୍ୟମନ୍ତ୍ରୀ ଅରୁଣ ସାଏ, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ଏବଂ ଏମାନଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଯେମିତିକି କେ.ବି. ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଓ ସାଂସଦ ଏମାନେ ପ୍ରଚାରରେ ସାମିଲ ହୋଇଥିଲେ। ଠିକ୍ ସେହିଭଳି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ତଥା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ସତ୍ତ୍ୱେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ବିଶାଳ ସମାବେଶର ଆୟୋଜନ କରିଥିଲେ। ରୋଡ୍ ଶୋ କରିବା ସହ ଦଳୀୟ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ହେଲେ ଦୁଃଖର ବିଷୟ ହେଲା ଯେ ନିର୍ବାଚନୀ ପ୍ରଚାରରେ ଏସବୁ ଉପାଦାନରେ କଂଗ୍ରେସ ବହୁତ ପଛରେ ରହିଗଲା। ରାହୁଲ ଗାନ୍ଧୀ କିମ୍ବା ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଆସିବା ତ ଦୂର କଥା, 40 ଜଣ ତାରକା ପ୍ରଚାରକ ଲିଷ୍ଟରେ ଥିବା ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ, ଯୁବନେତା କହ୍ନେୟା କୁମାର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି, ଉପମୁଖ୍ୟମନ୍ତ୍ରୀ ମାଲଭଟ୍ଟି ବିକ୍ରମାର୍କଙ୍କ ଭଳି ଚର୍ଚ୍ଚିତ ନେତା ନୂଆପଡ଼ା ଉପ-ନିର୍ବାଚନ ପ୍ରଚାରରେ ସାମିଲ ହେଲେ ନାହିଁ। ନୂଆପଡ଼ା ସାଲଭଟାରେ ଆୟୋଜିତ ବିଶାଳ ସମାବେଶରେ ରେବନ୍ତ ରେଡ୍ଡି ଯୋଗଦେବେ ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ ପ୍ରଚାର କରାଯାଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ନିରାଶ କରିଥିଲେ ରେବନ୍ତ। ତାରକା ଖଚାଖଚ ବିଜେପି ଏବଂ ବିଜେଡି ଯେତେବେଳେ ଅଜସ୍ର ଟଙ୍କା ଖର୍ଚ୍ଚ କରି ନୂଆପଡ଼ା ନିର୍ବାଚନ ପ୍ରଚାର ପାଇଁ ଦିନରାତି ଏକ କରିଦେଇଥିଲେ, ସେତେବେଳେ ପିସିସି ସଭାପତି ଭକ୍ତଚରଣ ଦାସ ହାତ ଗଣତି କେତେଜଣ ରାଜ୍ୟସ୍ତରୀୟ ନେତାଙ୍କୁ ନେଇ ଛୋଟମୋଟ ସଭା ସମିତିର ଆୟୋଜନ କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ବିଗତ ଆଲୋଚନାରେ କଂଗ୍ରେସର ଉତ୍କଟ ଆର୍ଥିକ ସମସ୍ୟା କଥା କହିଥିଲି। ନିର୍ବାଚନ ଶେଷ ଆଡ଼କୁ ଏହି ଦଳ ଏମିତି ସମସ୍ୟା ଭିତରେ ଡହଳ ବିକଳ ହେବା କିଛି ନୂଆ କଥା ନୁହେଁ। ପରିସ୍ଥିତି ଏମିତି ହେଲା, ନିର୍ବାଚନୀ ଖର୍ଚ୍ଚ ଉଠାଇବା ଲକ୍ଷ୍ୟରେ ପିସିସି ଅଧ୍ୟକ୍ଷଙ୍କୁ ବାର ଦ୍ୱାର ଶୁଣ୍ଢିପିଟା ହେବା ଭଳି ପରିସ୍ଥିତି ସାମ୍ନା କରିବାକୁ ପଡ଼ିଥିଲା। ଟିକେ ପଛକୁ ଫେରିଯିବା ଦର୍ଶକ ବନ୍ଧୁ। ନୂଆପଡ଼ା ଉପ-ନିର୍ବାଚନ ତାରିଖ ଘୋଷଣା ପରେ ପରେ ପ୍ରାର୍ଥୀ ଘୋଷଣାରେ ସବୁଠୁ ଆଗରେ ଥିଲା କଂଗ୍ରେସ। ଟିକେ ମନେ ପକାନ୍ତୁ, ଆଦିବାସୀ ନେତା ଘାସିରାମ ମାଝୀଙ୍କ ନାଁ ଯେତେବେଳେ ଘୋଷଣା ହେଲା, ଠିକ୍ ତା ପରେ ପରେ ପିସିସି ସଭାପତି ଭକ୍ତଚରଣ ଦାସ ପୁରା ଡେରା ପକାଇଲେ ନିର୍ବାଚନ ମଣ୍ଡଳୀରେ। ତାଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଚାର ପ୍ରସାରକୁ ସେ ଶାଣିତ ମଧ୍ୟ କଲେ। ଫଳରେ ଓଡ଼ିଶା ଗଣମାଧ୍ୟମ ଘାସିରାମଙ୍କ ବିଜୟକୁ ନେଇ ଶତମୁଖ ହୋଇପଡ଼ିଲେ, ସକାରାତ୍ମକ ଖବର ମଧ୍ୟ ପ୍ରକାଶ କଲେ। ହେଲେ ଶେଷ ଆଡ଼କୁ ଚିତ୍ର ବଦଳିଗଲା। ବିଜେଡି ବିଜେପି ପ୍ରାର୍ଥୀମାନେ ପରସ୍ପର ପରସ୍ପରକୁ କଡ଼ା ଟକ୍କର ଦେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଥିବା ଜଳ ଜଳ ଦେଖାଯାଉଛି। ସେଥିପାଇଁ ତ ଆଜିର ଆଲୋଚନା ଆଗୁଆ ଏବେ ପଛୁଆ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।